ବେଦମାତା ଆଶ୍ରମରେ ବିଶ୍ୱ ମହିଳା ଦିବସ, ବହୁ ପ୍ରତିଭା ସମ୍ମାନିତ। କୁଚିଣ୍ଡା ଉପଖଣ୍ଡର ସୋଲବଗା ବେଦମାତା ଆଶ୍ରମ ଠାରେ ବିଶ୍ୱ ମହିଳା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବେଦମାତା ଆଶ୍ରମ ପ୍ରାଙ୍ଗଣରେ ଏହାର ପ୍ରତିଷ୍ଠାତା କୁମୋଦିନୀ ପଟେଲଙ୍କ ସଭାପତିତ୍ବରେ ଆୟୋଜିତ ବିଶ୍ୱ ମହିଳା ଦିବସ ଅବସରରେ ବହୁ ସମାଜସେବୀ ଓ ସାମାଜିକ କର୍ମୀଙ୍କୁ ସମ୍ମାନିତ କରାଯାଇଥିଲା। କରୋନା ଯୋଦ୍ଧା ଭାବରେ ଆଶା ଦିଦି ମୀନା ଚାରଡିଆ, ନାରୀ ମୁକ୍ତି ଆନ୍ଦୋଳନ ପାଇଁ ସୁବାସ ନାୟକ ଏବଂ ମମିତା ପଟେଲ, ମିତ୍ରଭାନୁ ଗରଡିଆ, ଶିବଶଙ୍କର ନାଏକ, ରଜନୀଗନ୍ଧା ଓ ଲଲିତା ପଟେଲଙ୍କୁ ସମାଜ ପ୍ରତି ତାଙ୍କର ଅବଦାନ ସମ୍ମାନିତ କରାଯାଇଥିଲା। ସୁଶ୍ରୀ ପଦ୍ମିନୀ ବାଙ୍କଡାଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ କୁଟୁରାଚୁଆଁ କଲେଜ ଅଧ୍ୟକ୍ଷ ସୁବାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରାଣ ଓ ଇତିହାସରେ ନାରୀଙ୍କ ଭୂମିକା ସମ୍ପର୍କରେ କହିଥିଲେ। ସମ୍ବଲପୁରର ଓକିଲ ଅନନ୍ତ ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସାମ୍ପ୍ରତିକ ସମ୍ବିଧାନରେ ନାରୀର ସ୍ଥାନ ସମ୍ପର୍କରେ କହିଥିଲେ। ରାଜ୍ୟ ପୁରସ୍କୃତ ପ୍ରଧାନ ଶିକ୍ଷୟିତ୍ରୀ ତୁଳସୀ ମଞ୍ଜରୀ ବହିଦାର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନାରୀ ସ୍ୱାଭିମାନ ହେବାକୁ ଆହ୍ୱାନ ଦେଇଥିଲେ। ଟ୍ରଷ୍ଟ ସଭ୍ୟ ସୁଜିତ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ନିରୁପମା ସାହୁ, ବିନାପାଣି ନାଏକ, ସୁଜ୍ଞାନି ନାଏକ, ମିନାକ୍ଷୀ ଦିବେଦି ଓ ଶାନ୍ତିଲତା ପୃତି ସ୍ୱାଗତ ସଂଗୀତ ଗାନ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।
ଓମ୍ ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଦିନଟି ମନେ ପକେଇବା ପାଇଁ ହୁଏତ କାହାରି ମନରେ ମୁଁ କହିପାରିବିନି କିଏ କ'ଣ ଭାବିଛି ଆଉ କିଏ କ'ଣ ଭାବୁଛି ଆଉ କିଏ କ'ଣ ଭାବିଥିଲା। ଆଜି ମହିଳା ଦିବସଟି ହୁଏତ ମୋର ମାସେ ପୂର୍ବରୁ ମନେ ପଡ଼େ। ମୁଁ ଭାବିଲି କାହାକୁ ଡାକିବି ଅତିଥି, ମଞ୍ଚରେ କାହାକୁ ବସେଇବି, ମଞ୍ଚରେ ବସିଥିବା ବ୍ୟକ୍ତି ଜଣକ କିଏ, ଭଗବାନ କାହା ଉପରେ କଳସ ଢାଳିଛନ୍ତି ତ ସେ ମୋତେ ଜଣେଇବ କିଏ? ମୁଁ ଭାବି ଭାବି ମୋତେ ରାତିରେ ନିଦ ବି ହୁଏନି। ହୁଏତ ଭଗବାନ ମୋତେ ତ ଏତି ଜଣା ପଡ଼େନି, ତାହାରି ନିଜର ସ୍ପର୍ଶକୁ ଅନ୍ୟ ସ୍ପର୍ଶରେ ଭରି ଦେଇଥାନ୍ତି ଭଗବାନ। ତେଣୁକରି ଆମର ଏଇ ଏରିଆର ଆମର ତୁଳସୀ ଦିଦି, ଯିଏକି ଆମର ଘନିଷ୍ଠ ସମ୍ପର୍କ, ମୋ ନିଜ ଦିଦି ଭଳିଆ ମୋତେ ଲାଗେ, ତେଣୁକରି ତାଙ୍କୁ ମୁଁ କୋଟି କୋଟି ମୋର ପ୍ରଣାମ। ଏଠିକାର।
ଯେତେବେଳେ ମୋର ବିବାହର ପ୍ରସ୍ତାବ ପଡ଼ିଲା ୟଙ୍ଗ ପିରିୟଡ଼ରେ, ମୁଇଁ ଗୋଟେ ଝିଅ ଦେଖିଲି ଆଉ ଗୋଟେ ଝିଅ ବାହା ହେଲି, କାରଣ ସେଟା ମୋର ମାକେ ଛାଡ଼ି ଦେଇଥିଲି, ତମର ଚଏସ୍ରେ ବାହା ହେଲି। ମୋର ମାମୁଁ ଘର ଯେନ୍ ଗାଁ, ମୋର ପତ୍ନୀ ଘର ବି ସେଇ ଗାଁ। କିନ୍ତୁ ମୋର ଗୋଟେ କଣ୍ଡିସନ ଥିଲା ମୋର ମା ଉପରେ, ମୋର କଣ୍ଡିସନ ଥିଲା ମୋର ପତ୍ନୀ ଉପରେ, ପରିବାରରେ, ଯେ ଯଦି ଆମର ଘରକେ ଆପଣଙ୍କର ବୋହୂ ଆଇବା, ତାକେ କହିବେ ଆଉ ଆପଣ ସେ ବି କହିବା ଯେ ସାବିତ୍ରୀ ବ୍ରତ ନି କରେ। ଆପଣମାନେ ସମସ୍ତେ ସାବିତ୍ରୀ ବ୍ରତ କରୁଥିବେ, କିନ୍ତୁ ତାଙ୍କ କଣ୍ଡିସନ ଥିଲା ସେ ସାବିତ୍ରୀ ବ୍ରତ ନି କରୁ। ଯେନ୍ ଦିନ ମୁଇଁ ମାନେ ପତ୍ନୀ ବ୍ରତ କରିପାରିବି, ଉପାସ ରହିପାରିବି, ସେଦିନ ସେ କରିବେ ହେଲେ କରିବେ। କାରଣ ନାରୀ ଏବଂ ପୁରୁଷ ଆମେ ପରସ୍ପର ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟେ ହାତେ ତାଲି ନି ବାଜେ। କିନ୍ତୁ ଦେଖ, ଆମର ଯେନ୍ମାନେ ପୁରାଣ ଲେଖିଛନ୍, ପୁରୁଷମାନେ ଲେଖିଛନ୍, ନାରୀମାନଙ୍କର ଉପବାସ ବ୍ରତ ଭରି ଦେଇଛନ୍, ଆଉ ଆମେ ବି ସେନେ ଖୁସ ହଉ। ଦେବୀ କହିଦେସନ୍ କି ଆମେ ଖୁସି ହେଇଛୁ। ଆମେ ଦେବୀ ନହଉ, ନାରୀ ଦେବୀ ନୁହେଁ ମୋର ହିସାବରେ।